ରିପେଣ୍ଟ ନାହିଁ, ଆକ୍ସିଡେଣ୍ଟ ନାହିଁ ଗାଡ଼ି। ଆକ୍ସିଡେଣ୍ଟ ଗାଡ଼ି ବିକ୍ରି ହେବନି, ରିପେଣ୍ଟ ଗାଡ଼ି ବିକ୍ରି ହେବନି ଏଠି। ଏଇଟା ବି ଆପଣ କାଲକାଟା ବି ଗଲେ, ଆପଣ ସେଠି ଧର ଗାଡ଼ିଟା ଧର ଆପଣ ଖାଲରେ ଗୋଟେ ଗଳି ପଡ଼ିଲା, ଆପଣ ସେଠି ବି ଟୋଲ୍ ଫ୍ରି ନମ୍ବରରେ କଲେ ବି କାଲକାଟାରୁ ଲୋକ ଗାଡ଼ି ଆଣି ଆପଣଙ୍କୁ ଓଡ଼ିଶାରେ ଛାଡ଼ିଯିବେ। ଅଲ୍ ଇଣ୍ଡିଆ ଆପଣ ପାଇବେ।
Road assistance.
ଏଇଟା ହେଉଛି Road assistance service all India.
Sir, mostly ଆପଣଙ୍କର ଫାଷ୍ଟ ଓନର ଗାଡ଼ି ରହୁଛି ନା ମିକ୍ସ ରହୁଛି ଆପଣଙ୍କର?
ନାଇଁ, ଆମର ହେଉଛି ସବୁ ଯାକ ଫାଷ୍ଟ ଓନର ଗାଡ଼ି ରହୁଛି, ସେକେଣ୍ଡ ଓନର ଗାଡ଼ି ମୋର ନାହିଁ।
100% ଫାଷ୍ଟ ଓନର ଗାଡ଼ି।
100 2017 ଅଛି। ଏଇଟା 360 ଡିଗ୍ରୀ କ୍ୟାମେରା ଲାଗିଯାଇଛି, ଆପଣ ଦେଖନ୍ତୁ। କ୍ୟାମେରା ଲାଗିଛି, ମିରରରେ ଲାଗିଛି, ଚାରିପଟେ କ୍ୟାମେରା ଲାଗିଛି। ଏଇଟା 2015ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ରେଟ୍ ରଖାହେଇଛି 3 ଲକ୍ଷ 20।
3 ଲକ୍ଷ 20।
20।
ଆପଣଙ୍କର ଟୋୟୋଟା ବ୍ରାଣ୍ଡର ଏଇ ଯେଉଁ ଅର୍ବାନ କ୍ରୁଜର, ହ୍ୱାଇଟ୍ କଲରରେ ବଢ଼ିଆ ଗାଡ଼ି ଆପଣଙ୍କର ଏସ୍ୟୁଭି ଦେଖିବାକୁ ମିଳିବ। ସାର୍, ଏଇଟା ଟପ୍ ମଡେଲ ନା ମିଡ୍ ମଡେଲ?
ଏଇଟା top model.
Top model, alloy wheel ହେଇଗଲା, ଆପଣଙ୍କର ଇନବିଲ୍ଟ ସବୁ ଫିଚର ମିଳିଯିବ। କ'ଣ
13ର ଗାଡ଼ି ଅଛି। ଏଇଟା ରଖାହେଇଛି 2 ଲକ୍ଷ 90।
ସାର୍, କ'ଣ ରହିବ ଆର ଡିଲ୍?
ଆର ହେଉଛି 7 ଲକ୍ଷ ଭିତରେ ରହିବ। 2017ର ଗାଡ଼ି, ଫାଷ୍ଟ ଓନର, ଅଟୋମେଟିକ୍।
ସାର୍, ଗାଡ଼ି ପୁରା ସାର୍ ପୁରା ଟପ୍ କଣ୍ଡିସନରେ ଗାଡ଼ି ରହିଛି।
ଟପ୍ କଣ୍ଡିସନ ଅଛି। ରେଟ୍ ବି ସେମିତି ଟପ୍ ରଖିଛି। ଏଇଟା ଜି ମଡେଲ ଅଛି। ଏଇଟା ରଖିଛି ଆମେ 11 ଲକ୍ଷ 90 ରେଟ୍।
ଇକୋ ଦେଖିବାକୁ ମିଳିବ। ସାର୍, ଆର କ'ଣ ଡିଲ୍ ରହିବ?
ଏଇଟା ଇକୋ ରହିବ, 2019ର ଗାଡ଼ି, 4 ଲକ୍ଷ 30 ଅଛି ରେଟ୍, ନେଗୋସିଏସନ୍ ଅଛି।
ହେଉଛି ହୋଣ୍ଡା ସିଟି, ସେ ବି ସନରୁଫ୍ ସହିତ ଆପଣ ଦେଖିପାରୁଥିବେ। କେବେକାର ଅଛି ସାର୍, କ'ଣ ଡିଲ୍ ରହିବ?
2021ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ପାଞ୍ଚଟା ଚକା ଆଲୟ ହ୍ୱିଲ୍ ଅଛି।
ଗାଡ଼ି ଗୋଟେ ଖୋଜୁଛନ୍ତି ଫୋର୍ ହ୍ୱିଲର, ବଟ୍ ସବୁଠୁ ହେଡ଼େକ୍ ଯେ ଯଦି ଆପଣ ଗୋଟେ ଗାଡ଼ି ନେବା ପାଇଁ ଯାଉଛନ୍ତି, ଫାର୍ଷ୍ଟ ଦୁଇଟା ଜିନିଷ ଆପଣ ଚେକ୍ କରୁଛନ୍ତି, ଆମେ ନ୍ୟୁ ନେବା ନା ଓଲ୍ଡ ନେବା। ନୂଆ ନେଲେ କ'ଣ ନା ଆପଣଙ୍କୁ ପ୍ରାଇସ୍ ବହୁତ ହାଇ ଦେଖିବାକୁ ମିଳିବ, ଆଉ ବେଳେବେଳେ ଆପଣଙ୍କୁ ଆଉଟ୍ ଅଫ୍ ଷ୍ଟକ୍ ରହିବ, ସେଇଟା ଆପଣଙ୍କୁ ୱେଟିଂ ପିରିୟଡ଼ ବହୁତ ରହିଯିବ। ଆଉ ସେକେଣ୍ଡ ହ୍ୟାଣ୍ଡ କାର୍ରେ କ'ଣ ହେଉଛି ନା, ସେକେଣ୍ଡ ହ୍ୟାଣ୍ଡ କାର୍ ଯଦି ଆପଣ ଭଲ ଗୋଟେ ଜାଗାରୁ ଭଲ ପ୍ରାଇସ୍ ସହିତ ଆଉ ଭଲ କଣ୍ଡିସନର ଗାଡ଼ି ନେଉଛନ୍ତି, ତାହେଲେ ଆପଣ ବହୁତ ବେନିଫିଟ୍ ରହିବେ। ପ୍ରାଇସ୍ରେ ତ ରହିବେ, ତା ସହିତ ଆପଣଙ୍କର ୱେଟିଂ ପିରିୟଡ଼ ବି କମିଯିବ। ଆଉ ଯେଉଁ କଲର୍ରେ ଯେଉଁ ଗାଡ଼ି ଖୋଜିବେ, ମଲ୍ଟି ବ୍ରାଣ୍ଡର ଗୋଟେ ଗୋଟେ ଜାଗାରେ ଆପଣ ଦେଖିବାକୁ ମିଳିଯିବ। ସୋ ବହୁତ ଆପଣଙ୍କ ସୋରୁମ୍ ଭୁବନେଶ୍ୱରରେ ଦେଖିବାକୁ ମିଳିଯିବ, but one of the showroom ହେଉଛି ଡିପି ମୋଟର। କିଛି ସ୍ପେଶାଲିଟି ଅଛି। ଏଇଟା ମୁଁ କାହିଁକି ଧରିକି ଏଠି ଠିଆ ହେଇଛି ନା କିଛି ସ୍ପେଶାଲ ଜିନିଷ ଅଛି। ଆସନ୍ତୁ, ମୁଁ ଆପଣ ଦେଖାଉଛି। ଆପଣଙ୍କର ରହିଛି ଟ୍ରୁ ପ୍ରମିସ୍, ଏଇଠି ଆପଣ ଦେଖିପାରୁଥିବେ ଟ୍ରୁ ପ୍ରମିସ୍ ସାର୍ଙ୍କର ଏଇଟା ହେଉଛି ଲୋଗୋ ଡିପି ମୋଟର୍ସ। ଆ ବିଷୟରେ ଇନଡେପ୍ଥ ଡିଟେଲ୍ ଆମକୁ ଦେବେ ଆମ ଡିପି ମୋଟର୍ସର ପ୍ରୋପାଇଟର ସାର୍। Welcome କରୁଛି ଆମ ଚ୍ୟାନେଲକୁ ସାର୍। ସବୁ ଜାଗାରେ ତ ମୁଁ ଭିଡ଼ିଓ କରେ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଜିନିଷ ମୁଁ ଦେଖାଉଛି ଯେ ପ୍ରମିସିଂ ଜିନିଷ। ସୋ କ'ଣ ଆ ବିଷୟରେ ଟିକେ ଡିଟେଲ୍ ଦିଅନ୍ତୁ, କ'ଣ ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ବିଷୟରେ କିଛି କୁହନ୍ତୁ ଆମ ଅଡ଼ିଏନ୍ସ।
ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ବିଷୟରେ କ'ଣ, ଆମର ଏଠି ଫାର୍ଷ୍ଟ ଟାଇମ୍ ହେଉଛି କ'ଣ ନା ଆମର ୱାରେଣ୍ଟି ଦିଆହେଉଛି। ୱାରେଣ୍ଟି କାହିଁକି ଦିଆହେଉଛି? ନା ଆପଣ ଦେଖିବେ, ଦୀର୍ଘ ପୁରୁଣା ଭିଡ଼ିଓକୁ ପଳେଇବେ, 2018-17ର ଭିଡ଼ିଓକୁ ପଳେଇବେ, ଗୋଟାଏ କନସେପ୍ଟ ଅଛି, ରିପେଣ୍ଟ ନାହିଁ, ଆକ୍ସିଡେଣ୍ଟ ନାହିଁ ଗାଡ଼ି। ଆକ୍ସିଡେଣ୍ଟ ଗାଡ଼ି ବିକ୍ରି ହେବନି, ରିପେଣ୍ଟ ଗାଡ଼ି ବିକ୍ରି ହେବନି ଏଠି।
ଡିପି ମୋଟର୍ସ।
ଡିପି ମୋଟର୍ସ ଆକ୍ସିଡେଣ୍ଟ ନାହିଁ, ରିପେଣ୍ଟ ନାହିଁ। ମୁଁ ପୁରା ମାନେ ଭିଡ଼ିଓରେ ଖୋଲାରେ କହିଛି, ଆଜି ନୁହଁ, 2018ରୁ ବି କହିଛି।
2018।
ସେଥିପାଇଁ ୱାରେଣ୍ଟି ଆପଣଙ୍କୁ ମିଳିବ।
ମାନେ କେବଳ ମୁହଁରୁ କହିଦେବାଟା ଅଲଗା ଆଉ ରିଟର୍ନ ଦେବା ଅଲଗା।
ଅଲଗା। ରିଟର୍ନ ଦେବା ଅଲଗା। ୱାରେଣ୍ଟି ସାଙ୍ଗରେ ରୋଡ ଆସିଷ୍ଟାଣ୍ଟ ସର୍ଭିସ୍ ଆପଣ ପାଇବେ। ଯେମିତିକି ଆପଣଙ୍କର ନୂଆ ଗାଡ଼ି ଗୋଟେ କିଣିଲେ, ଆପଣ ଟୋଲ୍ ଫ୍ରି ନମ୍ବର ଫୋନ୍ କଲେ ଆପଣଙ୍କ ଗାଡ଼ିଟା ଟେକିକିରି ନେଇକିରି ଆପଣଙ୍କର ହେଉଛି ଆପଣ ଯେଉଁଠି କହିବେ ସେଠି ଲଗେଇବେ।
ରୋଡ ଆସିଷ୍ଟାଣ୍ଟ ନମ୍ବର ଆଉ ୱାରେଣ୍ଟି ହେଲ୍ପଲାଇନ୍ ନମ୍ବର ଦୁଇଟାଙ୍କ ମେନସନ୍ ଅଛି ଆ ଦେହରେ।
ଦୁଇଟା ଯାକ ମେନସନ୍ ଅଛି। ଆପଣଙ୍କର ୱାରେଣ୍ଟି ବୁକ୍ରେ ଆପଣ ଦେଖିବାକୁ ପାଇବେ।
ମୁଁ ଏଇଟା ଦେଖିପାରୁଥିବେ ଆପଣ। ଦେଖନ୍ତୁ।
ତେଣୁକରି ଗୋଟେ ୱାରେଣ୍ଟି ସହ ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି ଓଲ୍ଡ କାର୍ରେ, ଡିପି ମୋଟର୍ସ ଭିଜିଟ୍ କରନ୍ତୁ। ଫାଷ୍ଟ ଗାଡ଼ି ଦେଖନ୍ତୁ। ରେଟ୍ ତ ଆମେ ନିଶ୍ଚିତ କହୁଛୁ, ତା ଭିତରେ ନେଗୋସିଏସନ୍ ରହୁଛି। ଆପଣ ଫୋନ୍ କରିକିରି ବି ନେଗୋସିଏସନ୍ ରେଟ୍ ଶୁଣି ପାରିବେ।
ଫାଇନାନ୍ସ ଆଭେଲେବଲ୍ ରହୁଛି?
Finance already all Odisha finance available, all Odisha warranty, all Odisha road assistant service.
Over ଓଡ଼ିଶାରେ ଆପଣ 600-700 କିଲୋମିଟର ରେଡ଼ିଏସନରେ ରୋଡ ଆସିଷ୍ଟାଣ୍ଟ ଦେବେ।
ୱାରେଣ୍ଟି। ଆପଣ ଏମିତିକି ଏଇଟା ବି ଆପଣ କାଲକାଟା ବି ଗଲେ, ଆପଣ ସେଠି ଧର ଗାଡ଼ିଟା ଧର ଆପଣ ଖାଲରେ ଗୋଟେ ଗଳି ପଡ଼ିଲା, ଆପଣ ସେଠି ବି ଟୋଲ୍ ଫ୍ରି ନମ୍ବରରେ କଲେ ବି କାଲକାଟାରୁ ଲୋକ ଗାଡ଼ି ଆଣି ଆପଣଙ୍କୁ ଓଡ଼ିଶାରେ ଛାଡ଼ିଯିବେ। ଅଲ୍ ଇଣ୍ଡିଆ ଆପଣ ପାଇବେ।
ଏଇଟା ହେଉଛି road assistance service all India.
All India.
ଯଦି ମିଛ କଥା ହେଉଛି, ଆପଣ ଆସିକିରି ଭିଜିଟ୍ ବି କରିପାରିବେ।
ଏକ୍ଜାକ୍ଟଲି। ଯଦି ଆପଣ ପ୍ରିଭିୟସ୍ କଷ୍ଟମର କିଏ ଅଛନ୍ତି, ଟିକେ କମେଣ୍ଟରେ ଜଣାଇଦେବେ। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି କିମ୍ବା ସାର୍ଙ୍କଠୁ ଗାଡ଼ି ନେଇଛନ୍ତି, ଟିକେ ସାର୍ଙ୍କର ଭ୍ୟାଲ୍ୟୁ ଟିକେ ଇନକ୍ରିଜ୍ ହେଇଯିବ। ଓକେ, ଗାଡ଼ି ତ ଆମେ ଦେଖିବା ଆଗକୁ। ଆଉ ଆପଣଙ୍କର ଯେଉଁ ବହୁତ ଭଲ ଜିନିଷ ଥିଲା, ଆମେ ଷ୍ଟାର୍ଟିଂରେ ସେଇଟା ଆପଣଙ୍କୁ ଜଣାଇଦେଲୁ। ଯେତେବେଳେ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ବହୁତ ସାରା ମାଇଣ୍ଡରେ ଆପଣଙ୍କ ସଙ୍କୋଚ ଥାଏ, ପ୍ରୋବ୍ଲେମ୍ସ ଟିକେ କ୍ରିଏଟ୍ ହେଉଛି। ନୂଆ ଗାଡ଼ି ନେଲେ ରୋଡ଼ ଆସିଷ୍ଟାଣ୍ଟ ହେଇଗଲା, ୱାରେଣ୍ଟି ହେଇଗଲା, ସବୁ ଜିନିଷ ମିଳିଯିବ। ପୁରୁଣା ଗାଡ଼ିରେ କ'ଣ ଗାଡ଼ିର ଓନର କିଏ ଥିଲେ, ସେକେଣ୍ଡ ଓନର ଅଛି, ଥାର୍ଡ଼ ଓନର ଅଛି, କ'ଣ ଅଛି କିମ୍ବା ଗାଡ଼ି କେମିତି ୟୁଜ୍ ହେଇଛି, ସେସବୁ ଜାଣିନାହାନ୍ତି। ବଟ୍ ଆପଣ ଯଦି ଡିପି ମୋଟର୍ସ ନେଉଛନ୍ତି, ସାର୍, ମୋଷ୍ଟଲି ଆପଣଙ୍କର ଫାଷ୍ଟ ଓନର ଗାଡ଼ି ରହୁଛି ନା ମିକ୍ସ ରହୁଛି ଆପଣଙ୍କର?
ନାଇଁ, ଆମର ହେଉଛି ସବୁ ଯାକ ଫାଷ୍ଟ ଓନର ଗାଡ଼ି ରହୁଛି, ସେକେଣ୍ଡ ଓନର ଗାଡ଼ି ମୋର ନାହିଁ।
100% ଫାଷ୍ଟ ଓନର ଗାଡ଼ି।
100% ଫାଷ୍ଟ ଓନର ଗାଡ଼ି।
ଓକେ, ଏକ୍ଜାକ୍ଟଲି। ସୋ ଭିଡ଼ିଓ ଆଜିକାର ଜବରଦସ୍ତ ହେବ, ଭିଡ଼ିଓରେ ଟିକେ ୱେଟ୍ କରନ୍ତୁ। ପ୍ରାଇସ୍ ମାର୍କେଟରୁ କିଛି ନା କିଛି ଆପଣଙ୍କୁ ଭଲ ପ୍ରାଇସ୍ରେ ଦେଖିବାକୁ ମିଳିଯିବ, ତା ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫାର୍ଷ୍ଟ ଟାଇମ୍ ଯଦି ଭିଡ଼ିଓ ଦେଖୁଛନ୍ତି, ଏମିତି ପ୍ରମିସିଂ ଭିଡ଼ିଓ ଗୁଡ଼ାକ। ଆସନ୍ତୁ, ଫାର୍ଷ୍ଟ ଷ୍ଟାର୍ଟ କରିବା। ସାର୍, ଯେଉଁଠି ଆମେ ଠିଆ ହେଇଛୁ ସେଇଠି ହିଁ ଷ୍ଟାର୍ଟ କରିଦେବା। ଆପଣଙ୍କର ରହିଯିବ ବଢ଼ିଆ କଣ୍ଡିସନ, ଅରିଜିନାଲ ପେଣ୍ଟରେ ଆପଣଙ୍କର ରହିଯିବ ସ୍ୱିଫ୍ଟ। ଡିଲ୍ କ'ଣ ରହିବ ସାର୍, କୁହନ୍ତୁ।
ସ୍ୱିଫ୍ଟ 2017 ଅଛି। ଏଇଟା 360 ଡିଗ୍ରୀ କ୍ୟାମେରା ଲାଗିଯାଇଛି, ଆପଣ ଦେଖନ୍ତୁ। କ୍ୟାମେରା ଲାଗିଛି, ମିରରରେ ଲାଗିଛି, ଚାରିପଟେ କ୍ୟାମେରା ଲାଗିଛି। 4 ଲକ୍ଷ 20 ରେଟ୍ ରଖାହେଇଛି। ନେଗୋସିଏସନ୍ ବି ହେବ।
ଓକେ, ଭଲ ନେଗୋସିଏସନ୍ ହେଇଯିବ?
ଭଲ।
ସାର୍, ଯଦି ଆମ ମାଇ ଓଡ଼ିଶା ବ୍ଲଗ ଚ୍ୟାନେଲ କେ ଯଦି ଦେଖି ଆସୁଛନ୍ତି କହୁଛନ୍ତି, ତାହେଲେ ତାଙ୍କ ପାଇଁ କ'ଣ କିଛି ସ୍ପେଶାଲ ରଖିବେନି?
ସବସ୍କ୍ରାଇବ୍ କରିକିରି ଆସନ୍ତୁ। ଆପଣ ଦେଖେଇବେ ଆଉ ରେଟ୍ ନିଶ୍ଚିନ୍ତ ଡାକ ରେଟ୍ ଠାରୁ ନିଶ୍ଚିନ୍ତ ଆପଣ କମ୍ ପାଇବେ, ନେଗୋସିଏସନ୍ ରେଟ୍ରେ ପାଇବେ।
ସାର୍, ଏଇଟା କ'ଣ ଫାର୍ଷ୍ଟ ଓନର ଆମର ରହିଲା?
ଫାଷ୍ଟ।
ଆଉ କେତେ କ'ଣ ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି ଆପଣଙ୍କର 60,000 ଭିତରେ ଗାଡ଼ି ଗଡ଼ିଛି।
60,000 ଭିତରେ। ଚକା ଗୁଡ଼ିକ ଆପଣ ଦେଖିପାରୁଥିବେ, ଟାୟାର ଗୁଡ଼ାକ, ଟାୟାର ଏବେ ବି ଆପଣଙ୍କୁ 85% ଲାଇଭ୍ ଦେଖିବାକୁ ମିଳିଯିବ।
60,000 ଗଡ଼ିବାରୁ ଚାରିଟା ଯାକ ଟାୟାର ନୂଆ ପଡ଼ିଛି।
ରିପ୍ଲେସ୍ ହେଇଛି ଗାଡ଼ି?
Replace ହେଇଛି।
ନାଇଁ ସାର୍, ମାର୍କେଟରେ ଯାହା ଆମେ ଦେଖୁଛୁ ସେଇଟା ହିଁ ଅଡ଼ିଏନ୍ସକୁ ଦେଖେଇବୁ। କାହିଁକିନା ଏକ୍ଜାକ୍ଟଲି ଆପଣ ଏଠି 85% ଗାଡ଼ି ଆପଣ ଦେଖିପାରୁଥିବେ, ଚକା ଆପଣଙ୍କର ଲାଇଭ୍ ରହିଯିବ, ଗାଡ଼ି କମ୍ପ୍ଲିଟ୍ ଅରିଜିନାଲ କଣ୍ଡିସନରେ। ଲିଟିଲ୍ ବିଟ୍ ସ୍କ୍ରାଚ୍, ଯେହେତୁ ସେକେଣ୍ଡ ହ୍ୟାଣ୍ଡ କାର୍ ନେଉଛନ୍ତି, ଲିଟିଲ୍ ବିଟ୍ ସ୍କ୍ରାଚ୍ ଛୋଟ ଛୋଟ ଦେଖିବାକୁ ମିଳିବ। ତ ସେଇଟା ବି ଯଦି ଆସିକି ସାର୍ ଆପଣ କହି, ତାହେଲେ ନେଗୋସିଏଟ୍ କରିକି ସେଇଟା ବି ମଧ୍ୟ କରାଯିବ। ସାର୍, ଯଦି କାହାର ଡିଲ୍ କ'ଣ ରହିବ କୁହନ୍ତୁ ଟିକେ।
ଆଜ୍ଞା?
ପ୍ରାଇସିଂ କ'ଣ ରହିବ ଆଉ କେତେ ଡାଉନ୍ ପେମେଣ୍ଟ ଦେଇପାରିବେ?
ଏଇଟା ଆପଣଙ୍କର ଡାଉନ୍ ପେମେଣ୍ଟ, ଶୁଣନ୍ତୁ, ଡାଉନ୍ ପେମେଣ୍ଟ ଆପଣଙ୍କର ଲୋକ ୱାଇଜ୍ ଭେରି କରୁଛନ୍ତି। ଆମେ ଆପଣଙ୍କୁ କହିବା ଯେ ଜିରୋରେ କରିଦେବା, ଏଇଟା ଇମ୍ପସିବୁଲ୍। ଆପଣ ଫୋନ୍ କରନ୍ତୁ, ଯଦି ଗାଡ଼ି ନେବେ, ଆପଣ ପ୍ରୋଫାଇଲ୍ ବିଷୟରେ ଜାଣିଲା ପରେ 10-50 ହଜାର ଟଙ୍କା ଦେଲେ ବି ହେଇଯିବ। ଆପଣଙ୍କ ଲକ୍ଷେ ଟଙ୍କା ଦେଲେ ବି ହେବ, ଜିରୋରେ ବି ହେବ।
ଏକ୍ଜାକ୍ଟଲି। ଜିରୋରେ ବି ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, କ୍ରେଡିଟ୍ ଭଲ ଅଛି, ଆପଣଙ୍କର ସିବିଲ୍ ସ୍କୋର ଭଲ ଅଛି, ତାହେଲେ ଜିରୋ ଡିପିରେ ବି ପସିବଲ୍ ଅଛି। ବଟ୍ ସାର୍ ସେମିତି କିଛି ଗୋଟେ ପ୍ରମିସିଂ କହୁନାହାନ୍ତି ଯେ ଆପଣ ଲକ୍ଷେ ଟଙ୍କା ଦେଲେ ନେଇପାରିବେ। ହୁଏତ ଆପଣ 10,000 ନେଇପାରିବେ, ହୁଏତ ଆପଣ ଜିରୋ ଡିପିରେ ନେଇପାରିବେ। ଯଦି ପ୍ରୋଫାଇଲ୍ ଭଲ ନାହିଁ, ଲକ୍ଷେ ଟଙ୍କା ହିଁ ପଡ଼ିପାରେ।
ଲକ୍ଷେ ଟଙ୍କା ବି ପଡ଼ିପାରେ।
ଆସନ୍ତୁ, ଆଉ ଗୋଟେ ଦେଖିବା। ଆଇ ରହିଛି ଆପଣଙ୍କର i10, ହ୍ୟୁଣ୍ଡାଇର ଗୋଟେ ଗାଡ଼ି ରହିଛି। ସାର୍, ଆର କ'ଣ ଡିଲ୍ ରହିବ କୁହନ୍ତୁ।
ଏଇଟା 2015ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ରେଟ୍ ରଖାହେଇଛି 3 ଲକ୍ଷ 20।
3 ଲକ୍ଷ 20।
20।
ନେଗୋସିଏଟ୍ ହବ?
Negotiate।
Down payment ଆ ଦେହରେ ବି ପାଖାପାଖି ନର୍ମାଲ ଯଦି ଆମେ କହିବା ଗୋଟେ 80,000, 90,000 ଡାଉନ୍ ପେମେଣ୍ଟ ଦଉଛନ୍ତି?
ନାଇଁ, ଆପଣଙ୍କର ଆଭରେଜ 5 ଲକ୍ଷ ଟଙ୍କାର ଗାଡ଼ି ଯେତକ ରହିଲା, ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ।
ଅଣ୍ଡର 5 ଲାଖରେ ଯୋଉଟା।
ଯୋଉଟା ଅଣ୍ଡର 5 ଲାଖ ରହୁଛି, ହାରାହାରି 50,000, 80,000, 60,000, 40,000 ଏମିତି ରହିବ ଅଣ୍ଡର 5 ଲାଖ ଭିତରେ ଯେକୌଣସି ଗାଡ଼ି ପରଚେଜ କରିବେ, ଯିଏ ବି କରନ୍ତୁ, ଲକ୍ଷେ ଟଙ୍କା ଭିତରେ ଡିପି ରହିବ।
5 ଲାଖରେ।
5 ଲାଖ ଉପରେ ଯାହା ଗାଡ଼ି ରହିବ, ଲକ୍ଷେ ଟଙ୍କା ଉପରେ ହିଁ ରହିବ।
ଏକ୍ଜାକ୍ଟଲି। 5 ଲାଖ ଗୋଟେ ଆପଣଙ୍କର ରହୁଛି ବ୍ୟାରିୟର। ଯଦି ତା ଭିତରେ ଆପଣ ଗାଡ଼ି ନେଉଛନ୍ତି 4 ଲକ୍ଷ, 4 ଲକ୍ଷ 80, 3 ଲକ୍ଷ, ତାହେଲେ ସେଇଟା 30-40 ହଜାରରୁ ବି ହୋଇପାରେ କିମ୍ବା ଲକ୍ଷେ ଟଙ୍କା ଭିତରେ ବି ଆପଣଙ୍କର ରହିଯିବ। ଆଉ ଗୋଟେ ଦେଖିବା, ଆପଣଙ୍କର ଟୋୟୋଟା ବ୍ରାଣ୍ଡ ରହିଯିବ ଅର୍ବାନ୍ କ୍ରୁଜର, ହ୍ୱାଇଟ୍ କଲରରେ ବଢ଼ିଆ ଗାଡ଼ି ଆପଣଙ୍କର SUV ଦେଖିବାକୁ ମିଳିବ। ସାର୍, ଏଇଟା ଟପ୍ ମଡେଲ ନା ମିଡ୍ ମଡେଲ?
ଏଇଟା ଟପ୍ ମଡେଲ ଅଛି।
ଟପ୍ ମଡେଲ, ଆଲୟ ହ୍ୱିଲ୍ ହେଇଗଲା, ଆପଣଙ୍କର ଇନବିଲ୍ଟ ସବୁ ଫିଚର ମିଳିଯିବ। କ'ଣ କ'ଣ ଡିଟେଲ ଟିକେ କୁହନ୍ତୁ ଗାଡ଼ି ବିଷୟରେ।
ଏଇଟା ଡିଟେଲ୍ସ, ଗାଡ଼ି ଚାଲିଛି 60,000 ଖଣ୍ଡେ ଗାଡ଼ି ଚାଲିଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ରେଟ୍ ରଖା ହେଇଛି 7 ଲକ୍ଷ, 2021ର ଗାଡ଼ି।
2021ର ଗାଡ଼ି, ମାନେ ଆମେ କହିବା ଯଦି 4-5 ବର୍ଷର ଗାଡ଼ି।
4-5।
ନୂଆ ନେବାକୁ ଗଲେ ସାର୍ କେତେ ପଡ଼ୁଛି ଅର୍ବାନ୍ କ୍ରୁଜର ଟପ୍ ମଡେଲ?
ଅବିକା ତ ନୂଆ ନେବା ପାଇଁ ହେଲେ ଯାହା ବି ହେଲେ 15 ଲକ୍ଷ ଆପଣ ଧରି ଚାଲନ୍ତୁ।
15।
14 ଲକ୍ଷ।
ଆପଣ କେତେରେ ଦଉଛନ୍ତି ସାର୍?
7 ଲକ୍ଷ।
କେତେ ସାର୍, ଅଧା ମାନେ 50% ବି ଲେସ୍ ହେଇଗଲା ପ୍ରାଇସ୍।
ପରସେଣ୍ଟ।
ମାନେ 5 ବର୍ଷର।
ନାଇଁ, ଆକ୍ଚୁଆଲି ଏଇଟା ମାର୍କେଟ ରେଟ୍ରେ ଆପଣଙ୍କର 7 ଲକ୍ଷ 70-80 ଲୋକ ଡାକୁଛନ୍ତି। ତେଣୁକରି ମୋର 7 ଲକ୍ଷ ରେଟ୍, ଆ ଦେହରେ ବି ନେଗୋସିଏସନ୍ ଅଛି।
ସାର୍, ମୁଁ କମ୍ପେୟାର କରୁଛି ନ୍ୟୁ ସହିତ। ଯଦି ଜଣେ ବି ନ୍ୟୁ ନେବାକୁ ଯିବ, ଆପଣଙ୍କଠୁ ନେବ ଆସିକି 5 ବର୍ଷର ଗାଡ଼ି ଗୋଟେ, ତାହେଲେ ଆପଣ ପାଖାପାଖି 50%ରୁ ବି କମ୍ରେ ଦେଖିବାକୁ ଆପଣଙ୍କୁ ମିଳିଯିବ। ମାର୍କେଟ ରେଟ୍ ଯାହା ଅଛି ତାଠୁ ବି ଆପଣଙ୍କୁ ସାର୍ 40-50 ହଜାର କମ୍ରେ ଦେଉଛନ୍ତି। ଓକେ, କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ। ସାର୍, ଲୋକେସନ୍ ଟିକେ ଥରେ କହିଦିଅନ୍ତୁ, ଡିପି ମୋଟର୍ସ ଆସିବାକୁ କ'ଣ ହବ?
ଲୋକେସନ୍ ଆପଣଙ୍କର ହେଉଛି ଯଦି କଟକ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, କଟକ କିମ୍ବା ଭୁବନେଶ୍ୱର ଆଡ଼ୁ ଯଦି ପୁରୀ ବାଇପାସକୁ ପଶୁଛନ୍ତି, ଆପଣ ପୁରୀ ବାଇପାସକୁ ପଶିବେ, ଅଳ୍ପ ବାଟ ଆସିଲେ ଆପଣଙ୍କର ବାଁ ପଟେ ପଡ଼ିବ ଡିପି ମୋଟର୍ସ, ଫର୍ ସେଲ୍ ଲେଖା ହେଇଛି। ଫର୍ ସେଲ୍ ଡିପି ମୋଟର୍ସ। ଆମର ଆଗରେ ଖାଲି ଛୋଟ, ମାନେ ରାସ୍ତାକୁ ଫ୍ରଣ୍ଟେଜ୍ କମ୍ ଅଛି। ଗୋଟେ ଦୁଇଟା ଗାଡ଼ି ଆଗରେ ଦେଖିପାରିବେ, ଭିତରେ ଗାଡ଼ି ଷ୍ଟକ୍ ଅଛି।
ଆହୁରି ଓକେ, ବହୁତ ଇଜି ଲୋକେସନ୍। ଯଦି ଜାଣିପାରୁନାହାନ୍ତି, ଗୁଗଲ ମ୍ୟାପ୍ସରେ ଡିପି ମୋଟର ସର୍ଚ୍ଚ କରିଦେବେ, ବହୁତ ରିନାଉଣ୍ଡ ସୋରୁମ୍ ଆପଣଙ୍କୁ ଦେଖିବାକୁ ମିଳିଯିବ।
ସବୁଠୁ ଆଉ ଗୋଟେ ବେସିକ୍ ଜିନିଷ ଅଛି କ'ଣ, ଆପଣ ଯେହେତୁ ପୁରୀ ବାଇପାସକୁ ପଶିବେ, ଗୋଟେ ମଦ କାଉଣ୍ଟର ପଡ଼ିବ, ମଦ କାଉଣ୍ଟର ପରେ ପରେ।
ଓକେ, ଯଦି ଜାଣିପାରୁନାହାନ୍ତି, ତଥାପି ତାହେଲେ କଲ୍ କରିକି ଡିଟେଲ୍ ଜାଣନ୍ତୁ। ଓକେ, ଆସନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ରହିଛି, ଆମେ ଦେଖିବା ଆଗକୁ। ଆପଣଙ୍କର ଆଉ ଗୋଟେ ରହିଛି ଆପଣଙ୍କର ଟୋୟୋଟାର ଆଗେନ୍ ସାର୍, ଏଟିଓସ୍ ରହିବ।
ଇଟିଓସ୍।
କ'ଣ ରହିବ?
2013ର ଗାଡ଼ି ଅଛି। ଏଇଟା ରଖା ହେଇଛି 2 ଲକ୍ଷ 90 ରେଟ୍।
2013ର 2 ଲକ୍ଷ 90।
90।
ରନିଂ କେତେ କ'ଣ ହେଇଥିବ?
ରନିଂ ହେଇଛି 60-70 ହଜାର ଖଣ୍ଡେ।
60-70 ହଜାର। ସିଡାନ୍ ଗାଡ଼ି
ଆଲୟ ଅଛି। ଆପଣ ଟାୟାର ଫାୟାର ଦେଖିଦିଅନ୍ତୁ, ପୁରା ନୂଆ କଣ୍ଡିସନ ଅଛି।
ଓକେ, ଗୋଟେ ସିଡାନ୍ ଗାଡ଼ି ଯଦି ଘର ପାଇଁ ନେବା ପାଇଁ ଚାହୁଁଛନ୍ତି, ପ୍ରିମିୟମ୍ ଆପଣଙ୍କର ଟୋୟୋଟା ବ୍ରାଣ୍ଡର ଗାଡ଼ି, ସେ ବି ସାର୍ ଅଣ୍ଡର 3 ଲାଖ ବଜେଟ୍ରେ, 2 ଲାଖ।
2 ଲକ୍ଷ 90 ରେଟ୍ ରଖା ହେଇଛି, ପୁଣି ନେଗୋସିଏସନ।
ନେଗୋସିଏସନ୍ ହେଇଯିବ। ଆସନ୍ତୁ, ଆଉ ଗୋଟେ ଗାଡ଼ି, ଜବରଦସ୍ତ ଗାଡ଼ି ଆମେ ଆପଣଙ୍କୁ ଦେଖାଇବା, ହ୍ୟୁଣ୍ଡାଇର, ଯୋଉଟାକି ମୋଷ୍ଟ ଫେଭରେଟ୍ ଗାଡ଼ି। ସାର୍, କ'ଣ ରହିବ ଡିଲ୍?
ଆର ହେଉଛି 7 ଲକ୍ଷ ଭିତରେ ରହିବ, 2017ର ଗାଡ଼ି, first owner, automatic.
Service history check କରିପାରିବା ଆମେ?
କିଛି ନାହିଁ, ଆପଣ ଆସିବେ, ମୁଁ ହେଉଛି ଆପଣଙ୍କ ହୁଣ୍ଡାଇ ସୋରୁମକୁ ନେଇଯିବି। ହେଲା। ସେଠି ଆପଣ ସର୍ଭିସ ହିଷ୍ଟ୍ରି ଚେକ୍ କରିବେ, ସବୁ କିଛି କରିବେ, ମୁଁ ବାହାର କରିକି ଦେଇଦେବି।
ଆପଣ ନିଜେ ବାହାର କରି ଦେଇଦେବେ?
ଆପଣ ଗାଡ଼ି ସିନା, ଆପଣ ଧର ଆପଣ ଗାଡ଼ିଟା କିଣିବେ, ଆପଣଙ୍କୁ ଗଲେ ଆପଣଙ୍କ କଥା ସେ ଶୁଣିବେନି, କହିବେ କିଏ ଆଣେ। ମୁଁ ଗାଡ଼ିଟା ନେଇକିରି ଯିବି, ଆପଣ ମୁଁ ବାହାରେ ରହିବି, ଆପଣଙ୍କୁ ଛାଡ଼ି ଭିତରେ ଯାଆନ୍ତୁ, ଆପଣ ସର୍ଭିସ କରିବେ ବୋଲିକିରି।
ସର୍ଭିସ ହିଷ୍ଟ୍ରି ନେଇକି ଆସିବେ।
ହଁ, ସର୍ଭିସ କରିବେ, ଆପଣ କହିବେ ଗାଡ଼ିଟା ମୋର ଧୋଇ ଦିଅନ୍ତୁ। ଆଉ କିଛି କହିବା ଦରକାର ନାହିଁ। ସେ ତାର ବିଲ୍ ବାଡ଼େଇକିରି କେତେ କିଲୋମିଟର ଚାଲିଛି ବାହାର କରି ଦେଇଦେବ।
ସବୁ ଦେଖେଇଦେବେ। ଆଉ କ'ଣ ସାର୍, ବାଟ ବି ଆପଣଙ୍କୁ କହିଦେଉଛନ୍ତି। ଏତେ ଆପଣଙ୍କୁ ଅନେଷ୍ଟ ରହିବା ଦରକାର ଯଦି ଗୋଟେ ବିଜନେସ୍ କରୁଛନ୍ତି। ଓକେ, ସମସ୍ତଙ୍କ ନିଜର ନିଜର ଫଣ୍ଡା ଅଛି, ବଟ୍ ଯଦି ଆପଣ ବହୁତ କ୍ଲାରିଟି ସହିତ, ପୁରା ଟ୍ରାନ୍ସପାରେଣ୍ଟ ସହିତ ଗୋଟେ ଗାଡ଼ି ଖୋଜୁଛନ୍ତି, ତାହେଲେ ଡିପି ମୋଟର ଭିଜିଟ୍ କରିପାରିବେ। ଆସନ୍ତୁ ଦେଖିବା ଆଉ ଗୋଟେ ଇନୋଭା କ୍ରିଷ୍ଟା। ସାର୍, କେବେ ଅଛି ଏଇଟା?
ଏଇଟା 2019ର ଗାଡ଼ି ଅଛି।
2019ର।
19ର ଗାଡ଼ି।
ଗାଡ଼ି ପୁରା ସାର୍, ପୁରା ଟପ୍ କଣ୍ଡିସନରେ ଗାଡ଼ି ରହିଛି।
ଟପ୍ କଣ୍ଡିସନ ଅଛି, ରେଟ୍ ବି ସେମିତି ଟପ୍ ରଖିଛି। ଏଇଟା ଜି ମଡେଲ ଅଛି। ଏଇଟା ରଖିଛି ଆମେ 11 ଲକ୍ଷ 90 ରେଟ୍।
1190?
ହଁ।
G model?
G model.
G model, 1190।
2019ର first owner ଗାଡ଼ି।
2019ର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ସାର୍, ମାର୍କେଟରୁ ବହୁତ ଭଲ ପ୍ରାଇସ୍ ତ ମୋତେ ଲାଗୁଛି।
ନିଶ୍ଚିନ୍ତ ଭଲ ରେଟ୍ରେ ଗାଡ଼ି ଏଠି ପାଇବେ, ଭଲ ଗାଡ଼ି ପାଇବେ।
ଭଲ ଗାଡ଼ି ପାଇବେ।
ନୋ ଆକ୍ସିଡେଣ୍ଟ।
ଇଣ୍ଟେରିୟର କୌଣସି ପ୍ରକାର ଭିତରେ କିଛି ଖରାପ ହେଇଛି ନା ସବୁ?
କିଛି ଖରାପ ନାହିଁ, ପୁରା ଓକେ।
ଓକେ, ବାହାରେ ବି ଆପଣ ଦେଖିପାରୁଥିବେ, ଏକ୍ସଟର୍ନାଲ କୌଣସି ଇସ୍ୟୁ ନାହିଁ। ଆଉ ଚକା ଗୁଡ଼ିକ ବି, ଟାୟାର ଗୁଡ଼ିକ ବହୁତ ବଢ଼ିଆ। ଆଉ ମାର୍କେଟରୁ ତ ମୋତେ ଲାଗୁଛି ପାଖାପାଖି ଲକ୍ଷେ ଟଙ୍କା କମ୍ରେ ପ୍ରାଇସ୍ ଡକାଯାଉଛି। ମାର୍କେଟରେ ଆର ପ୍ରାଇସ୍ ପାଖାପାଖି 12 ଲକ୍ଷ 50 ଭଳିଆ ଆପଣଙ୍କୁ ଦେଖିବାକୁ ମିଳିଯିବ।
ଆପଣଙ୍କର 13 ଲକ୍ଷ ଡକା ହେଉଛି 19ର ଗାଡ଼ି।
19ର।
18ର ଗାଡ଼ି ବି 13 ଲକ୍ଷ ଡକା ହେଉଛି।
13 ଲକ୍ଷ ଡକା।
19ର ଗାଡ଼ି 12 ଲକ୍ଷ 90। ଆପଣ ଫୋନ୍ କରି ବୁଝିପାରିବେ, ହିଷ୍ଟ୍ରି ଚେକ୍ କରିପାରିବେ, ଆକ୍ସିଡେଣ୍ଟ ନାହିଁ, ରିପେଣ୍ଟ ନାହିଁ, ୱାରେଣ୍ଟି ସହ ଗୋଟେ ଗାଡ଼ି ନେଇକି ଯାଇପାରିବେ।
ୱାରେଣ୍ଟି ସହ ଗାଡ଼ି ନେଇକି ଯାଇପାରିବେ। ତା ସହିତ ସାର୍ଙ୍କର ନିଜର ପ୍ରମିସିଂ ରହୁଛି ସେ ଯେ ଆପଣଙ୍କୁ ଗୋଟେ ରିଟର୍ଣ୍ଣରେ ଆପଣଙ୍କୁ ଦେଖିବାକୁ ମିଳିଯିବ ୱାରେଣ୍ଟି, ତା ସହିତ ରୋଡ଼ ଆସିଷ୍ଟାଣ୍ଟ ଆପଣଙ୍କର। ଆଉ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆପଣ ସେ ପ୍ରମିସିଂ ଜିନିଷ ସାର୍ଙ୍କ ପାଖରୁ ପାଇପାରିବେ। ଆଉ ଅଲ୍ ଓଭର ଓଡ଼ିଶାରେ ଯେକୌଣସି ଜାଗାରେ ଯଦି ଗାଡ଼ି କେଉଁଠି ବାଡ଼ା ହେଇଯାଉଛି, କୌଣସି ପଡ଼ିଯାଉଛି ଖାଲରେ, ହଇରାଣ ହେବେନି ଆପଣ। ସାର୍ ଯଦି ଫୋନ୍ କରୁଛନ୍ତି, ସାର୍ ଆପଣ ରୋଡ଼ ଆସିଷ୍ଟାଣ୍ଟ ପ୍ରୋଭାଇଡ଼ କରିଦେବେ ୱିଥ୍ ୱାରେଣ୍ଟି। ସବୁ ଗାଡ଼ିରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଓକେ ସାର୍, ଗୋଟେ ଛୋଟ ବଜେଟର ଗାଡ଼ି ଦେଖିବା, ଗୋଟେ ମିଡ୍ ସେଗମେଣ୍ଟର ଆପଣଙ୍କର ରହିଯିବ ୱାଗନର। ସାର୍, କ'ଣ ଡିଲ୍ ରହିବ ଆର?
ଏଇଟା ୱାଗନର ରହିବ, 2021ର ଗାଡ଼ି, ସିଏନଜି ୱିଥ୍ ପେଟ୍ରୋଲ, 5 ଲକ୍ଷ ଟଙ୍କା ରେଟ୍ ଅଛି।
CNG with petrol?
Petrol.
ମାନେ ଯେଉଁମାନେ ଓଲା, ଉବେର ଆପଣଙ୍କର ମଲ୍ଟିପର୍ପଜ ପାଇଁ ଚାହୁଁଛନ୍ତି, ହ୍ୱାଇଟ୍ କଲରରେ ତ ଅଛି ଆପଣଙ୍କର। ସେ ବି ପୁଣି ପ୍ରାଇଭେଟ ନମ୍ବରରେ ଅଛି।
ପ୍ରାଇଭେଟ ନମ୍ବରରେ ଅଛି। ଆଜ୍ଞା।
ସିଏନଜି ପେଟ୍ରୋଲ ସାର୍, ମାଇଲେଜ କେତେ ଆସିବ?
ମାଇଲେଜ ଯାହା ବି ହେଲେ ସିଏନଜିରେ 30 ପ୍ଲସ୍ ଆସିବ।
30 ପ୍ଲସ୍ ଆସିବ?
ଆଜ୍ଞା।
ଓକେ, ମଲ୍ଟିପର୍ପଜ ପାଇଁ ବେଷ୍ଟ ହେଇପାରିବ। କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ। ଓକେ, ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ, ଓଲ୍ଡ ଭର୍ସନ୍ ଆପଣଙ୍କର ରହିଯିବ ଏର୍ଟିଗା। କ'ଣ ରହିବ?
ଏର୍ଟିଗା, ଏଟା 2018, 6 ଲକ୍ଷ 50।
6 ଲକ୍ଷ 50।
ଡିଜେଲ।
ଡିଜେଲ।
ଆଜ୍ଞା।
ମାଇଲେଜ ସାର୍ କେତେ, 22?
22।
22 ପାଖାପାଖି ରହିଯିବ।
ଆଜ୍ଞା।
କଲର୍ ହେଇଛି ନା ଅରିଜିନାଲ ପେଣ୍ଟ ରହିଛି?
ଏ ଅରିଜିନାଲ ପେଣ୍ଟ।
ପୁରା ଅରିଜିନାଲ ପେଣ୍ଟ। ବ୍ୟାକ୍ ସାଇଡ୍ ଟିକେ ଯାଇକି ଦେଖନ୍ତୁ।
ଛୋଟ ମୋଟ କୋଉଠି ଟଚ୍ ଅପ୍ ହେଇଥିବ ଯଦି।
ଛୋଟ ମୋଟ ସାର୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ରୁହେ, ଆମେ ଷ୍ଟାର୍ଟିଂରୁ ହିଁ କହିଦେଉଛୁ।
ନାଇଁ, ଆମେ ତ କହିଦେଉଛୁ ନା। ରିପେଣ୍ଟ ଗାଡ଼ି ନାହିଁ।
Repent ନାହିଁ।
ଗାଡ଼ି ନାହିଁ।
Hybrid sir?
Hybrid.
Okay, smart hybrid ଗାଡ଼ି ରହିଯିବ। ଆର ମାଇଲେଜ ତ ଭଲ ଆପଣଙ୍କୁ ଦେଖିବାକୁ ମିଳିଯିବ, ବଟ୍ ଗାଡ଼ି କମ୍ପ୍ଲିଟ୍ ଆପଣ ଦେଖିପାରୁଥିବେ। ଭର୍ସନ୍ ଟିକେ ଓଲ୍ଡ ରହିବ, ବଟ୍ ଗାଡ଼ି ପୁରା ଚାଙ୍ଗା ଦେଖିବାକୁ ମିଳିଯିବ। ଆଉ ଗୋଟେ ଏପଟେ ପଛକୁ ଦେଖନ୍ତୁ, ମଲ୍ଟିପର୍ପଜ୍ ଆଉ ଗୋଟେ ଇକୋ ଦେଖିବାକୁ ମିଳିଯିବ। ସାର୍, ଆର କ'ଣ ଡିଲ୍ ରହିବ?
ଏଇଟା ଇକୋ ରହିବ, 2019ର ଗାଡ଼ି, 4 ଲକ୍ଷ 30 ଅଛି ରେଟ୍, ନେଗୋସିଏସନ୍ ଅଛି।
4 ଲକ୍ଷ 30 ହଜାର।
30, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି। ଟାୟାର
ଗାଡ଼ି ଚାଲିଛି ଆପଣଙ୍କର 60,000 ଖଣ୍ଡେ।
ଆଚ୍ଛା, ଏସି ନା ନନ୍ ଏସି ସାର୍?
ଏଇଟା ଏସି ଅଛି।
ଏସି ରହିବ?
ଏସି ଅଛି।
ଓକେ, ଆପଣ ଯଦି ଚାହିଁବେ, ଏଇ ଗୋଟେ ମଲ୍ଟିପର୍ପଜ୍, ଯେମିତି ଗୋଟେ ଟାଇମ୍ରେ ଆପଣଙ୍କର ରହୁଥିଲା ମାରୁତି ଓମ୍ନି, ତାକୁ ରିପ୍ଲେସ୍ କରିଦେଇଛି ଆପଣଙ୍କର ମାରୁତି ଇକୋ। ଯଦି ମଲ୍ଟିପର୍ପଜ୍ ଚାହୁଁଛନ୍ତି, ଫୁଡ୍ ଭ୍ୟାନ୍ କରନ୍ତୁ, ସ୍କୁଲ ଭ୍ୟାନ୍ କରନ୍ତୁ, ଆମ୍ବୁଲାନ୍ସ କରନ୍ତୁ, ନିଜ ହିସାବରେ ନିଜର ପର୍ସନାଲ ବିଜନେସ୍ କିଛି ଅଛି ସେଟା କରିପାରିବେ, ପଲ୍ୟୁସନ୍ ପାଇଁ ବିଜନେସ୍ କରିପାରିବେ, ସବୁ ଜିନିଷ ପାଇଁ ଏ ଗାଡ଼ି ଆପଣଙ୍କର ଭ୍ୟାଲିଡ୍ ହେଇପାରିବ। ଗୋଟେ ଭଲ କଣ୍ଡିସନରେ ଗାଡ଼ି ଖୋଜୁଛନ୍ତି, ୱିଥ୍ ଏସି ଗାଡ଼ି ଆପଣ ନେଇପାରିବେ। ଓକେ, ଆଉ ଗୋଟେ ଆସନ୍ତୁ, ସେମ୍ ଗାଡ଼ି ଅଲଗା କଲର୍। ସାର୍, ଏଟା କେଉଁ ସିଟର ରହିବ?
ଏଇଟା 2020ର ଗାଡ଼ି, ଏ ବି ସେମ୍ ପ୍ରାଇସ୍ ଅଛି, ସେଇ ବି 3.30 ଅଛି ରେଟ୍।
ଆଉ କ'ଣ ରହିବ? ଏଟା ବି 3.30?
3.30।
ଫାଇନାନ୍ସ କରିପାରିବ ନା କ୍ୟାସ୍ ନେବାକୁ ପଡ଼ିବ ସାର୍?
ଫାଇନାନ୍ସ ହବ, ସବୁ ଗାଡ଼ି ଆଜ୍ଞା ଫାଇନାନ୍ସ।
ଫାଇନାନ୍ସ ହବ?
ସବୁ ଗାଡ଼ି ଫାଇନାନ୍ସ।
50ରୁ ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ ଦେଉଛନ୍ତି। ଯଦି ଆପଣ CIBIL, according to your CIBIL sir ଯେମିତି କହିଛନ୍ତି, ଡିପେଣ୍ଡ କରିବ ଆପଣଙ୍କ ସିବିଲ୍, ଆପଣଙ୍କର ପ୍ରୋଫାଇଲ୍, ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆପଣଙ୍କର ଲୋନ୍ ହିଷ୍ଟ୍ରି ସବୁ ଡିପେଣ୍ଡ କରିବ। ଦେନ୍ ସେଟା ଡିସାଇଡ୍ କରିବେ ଯେ ଆପଣ କେତେ ଟଙ୍କାରେ ଲୋନ୍ ନେଇକି ଯାଇପାରିବେ। ଓକେ, ଆସନ୍ତୁ ଆଉ ଗୋଟେ ଗାଡ଼ି ଦେଖିବା। ଆଗକୁ ମୁଁ ଭଲ ଭଲ ଗାଡ଼ି ଆପଣଙ୍କୁ ଆହୁରି ବହୁତ ବଢ଼ିଆ ଗାଡ଼ି ଦେଖେଇବି, ବଟ୍ ଆପଣଙ୍କୁ ଟିକେ ୱେଟ୍ କରିକି ରହିବାକୁ ପଡ଼ିବ। ଚ୍ୟାନେଲରେ ଭିଡ଼ିଓ କେମିତି କ'ଣ ଲାଗୁଛି? ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଆଉ ନୂଆ ଗାଡ଼ି ଦେଖିବା କ'ଣ କ'ଣ ରହିଛି। ଆଉ ଗୋଟେ ଗାଡ଼ି ଦେଖିବା, ହୁଣ୍ଡାଇର ରହିଛି, ସବୁଠୁ ଫେଭରେଟ୍ କଲର୍ ଆପଣଙ୍କର ନିଅସ୍ର ସବୁଠୁ ମୋଷ୍ଟ ଡିମାଣ୍ଡେବଲ୍ କଲର୍ ଦେଖିବାକୁ ମିଳୁଛି। ସାର୍, ଡିଲ୍ କ'ଣ ରହିବ କୁହନ୍ତୁ।
ଆର ଡିଲ୍ ରହିବ 2020ର ଗାଡ଼ି, ଫାଷ୍ଟ ଓନର ଅଛି। ଏଇଟା ଉଞ୍ଚା ମଡେଲ ଅଛି, ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ଅଛି। ଆର ରେଟ୍ ରହିବ 5 ଲକ୍ଷ 20।
5 ଲକ୍ଷ 20। ଟିକେ ଇଣ୍ଟେରିୟର ଚେକ୍ କରିପାରିବା?
ଇଣ୍ଟେରିୟର ଚେକ୍ କରିପାରିବେ।
ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ ଆପଣ ଦେଖିପାରିବେ, ପୁରା ମିଣ୍ଟ କଣ୍ଡିସନ ରହିବ ଆପଣଙ୍କର। ଡୁଆଲ ଟୋନ୍ରେ ଗାଡ଼ି ଦେଖିବାକୁ ମିଳିଯିବ। ଆଉ ଗାଡ଼ି ଆପଣ ସବୁ ଜିନିଷ ଭିତରେ ଦେଖନ୍ତୁ, ଆପଣ ଇନ୍ ବିଲ୍ଟ ଡିସପ୍ଲେ ମିଳିଯିବ, ତା ସହିତ ଆପଣଙ୍କର ସବୁ ନ୍ୟୁ ଫିଚର ଯାହା ସବୁ ଜିନିଷ ଦେଖିବାକୁ ମିଳିଯିବ। ଆଉ ତା ସହିତ ଯଦି ସିଟ୍ କଭର ଗୁଡ଼ିକ ଦେଖିବେ ଆପଣ, କୌଣସି ପ୍ରକାର ସ୍କ୍ରାଚ୍ ନାହିଁ, ୱେଲ୍ ମେଣ୍ଟେନ୍, ବଢ଼ିଆ କଣ୍ଡିସନରେ। ସେଠି ପେଡାଲ ଗୁଡ଼ିକ ଆପଣ ଦେଖିପାରୁଥିବେ। ନୂଆ ଗାଡ଼ିରେ ସେମିତି ତ କିଛି ପ୍ରୋବ୍ଲେମ୍ ହେବନି। ସୋ ଗାଡ଼ି ଯଦି କହିବେ ସ୍ପୋର୍ଟ ମଡେଲ ରହିଯିବ ଆପଣଙ୍କର, ସ୍ପୋର୍ଟସ ରହିବ ଗ୍ରାଣ୍ଡ i10 ନିଅସ୍। ପ୍ରାଇସ୍ ସାର୍ କ'ଣ ରଖିଛନ୍ତି?
ଆର ପ୍ରାଇସ୍ ରଖିଲୁ 5 ଲକ୍ଷ 20, ନେଗୋସିଏସନ୍ ହେବ।
5 ଲକ୍ଷ 20, ନେଗୋସିଏସନ୍ ହେଇଯିବ। ଓକେ, ଆସନ୍ତୁ ସେମ୍ ବ୍ରାଣ୍ଡର ଆଉ ଗୋଟେ ଗାଡ଼ି ଦେଖିଦେବା, ଆପଣଙ୍କର ରହିଯିବ।
ଏଇଟା ଗ୍ରାଣ୍ଡ i10, ଆପଣଙ୍କର 2018 ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହିବ, 4 ଲକ୍ଷ 20 ରେଟ୍ ଅଛି।
4 ଲକ୍ଷ 20, ଡାଉନ୍ ପେମେଣ୍ଟ ସେଇ 50ରୁ ଲକ୍ଷ ଭିତରେ ଆପଣ ନେଇପାରିବେ। ଓକେ, ରନିଂ କେତେ କ'ଣ ସାର୍ ହେଇଛି?
ଏଇଟା ରନିଂ ଅଛି 60,000 ଖଣ୍ଡେ।
60,000 ଟଙ୍କା। ଓକେ, ଆସନ୍ତୁ one of the favourite car ଏ ସିଜନ୍ର, ଯେଉଁଟା ହେଉଛି ହୋଣ୍ଡା ସିଟି, ସେ ବି ସନରୁଫ୍ ସହିତ ଆପଣ ଦେଖିପାରୁଥିବେ। କେବେକାର ଅଛି ସାର୍, କ'ଣ ଡିଲ୍?
2021ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ପାଞ୍ଚଟା ଚକା ଆଲୟ ହ୍ୱିଲ୍ ଅଛି ଏବେ।
ପାଞ୍ଚଟା ଚକା ମାନେ ଆମର ଷ୍ଟେପିନ୍ ବି ଆଲୟ ହ୍ୱିଲ୍?
ପାଞ୍ଚଟା ଚକା। ଷ୍ଟେପିନ୍ ବି ଆଲୟ ହ୍ୱିଲ୍ ସେତେବେଳେ ଆସୁଥିଲା। 20-21ର ଗାଡ଼ିର ଆଲୟ ହ୍ୱିଲ୍ ପାଞ୍ଚଟା ଚକା ଆସୁଥିଲା। ଏବେ ଯେକୌଣସି ଗାଡ଼ି ଆପଣ କିଣିବେ, ଚାରିଟା ଚକା ଆଲୟ ହ୍ୱିଲ୍ ପାଇବେ।
ଚାରିଟା ଚକା।
ଯେତେ ଆପଣ ହାୟର ଗାଡ଼ି କିଣନ୍ତୁ, ଚାରିଟା। ଏ କିନ୍ତୁ ପାଞ୍ଚଟା ଚକା ଆଲୟ ହ୍ୱିଲ୍।
ପ୍ରିମିୟମ ରହିଲେ ବି ଆପଣଙ୍କ
ଚାରିଟା ଚକା ଆଲୟ ହ୍ୱିଲ୍ ଥାଏ। ଏଇଟା କିନ୍ତୁ ପାଞ୍ଚଟା ଚକା ଆଲୟ ହ୍ୱିଲ୍। 2021ର ଗାଡ଼ି 10 ଲକ୍ଷ ଭିତରେ ଦିଆହବ।
10 ଲକ୍ଷ ଭିତରେ।
ଭିତରେ।
ପ୍ରାଇସଟା ଡିପେଣ୍ଡ କରିବ ଆପଣ ଆସିକି ନେଗୋସିଏଟ୍ କେମିତି କ'ଣ କରୁଛନ୍ତି। ଆଉ ବାସ୍, ଫୋନ୍ କଲେ ବି ଆପଣ ଜାଣିପାରିବେ।
ଫୋନ୍ କଲେ ଆପଣ ପ୍ରାଇସ୍ ନିଶ୍ଚିତ ଜାଣିପାରିବେ।
ସ୍କ୍ରିନ୍ ନମ୍ବର ବାରମ୍ବାର ଫ୍ଲାସ୍ ଅଛି, କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ। ଆଉ ଆର ସାର୍ ରନିଂ କେତେ ଅଛି?
ଆର ରନିଂ ଅଛି 55,000।
55,000, ବେଶୀ ବି ରନିଂ ହେଇନି। ସନରୁଫ୍ ସହିତ ଗାଡ଼ି ଗୋଟେ ନେବାକୁ ଚାହୁଁଛନ୍ତି ଭଲ କଣ୍ଡିସନର ୱିଥ୍ ୱାରେଣ୍ଟି, କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ। କମ୍ପାକ୍ଟ ଗାଡ଼ି ଗୋଟେ ଖୋଜୁଥିଲେ, କମ୍ପାକ୍ଟ ଗାଡ଼ି ଯେମିତିକି ଭୁବନେଶ୍ୱର କଟକ ସିଟିରେ ଯଦି ଅଛନ୍ତି, ତାହେଲେ ଗୋଟେ ଗାଡ଼ି ଆପଣଙ୍କୁ ଏମିତି ଦରକାର, ଗାଡ଼ି ଜବରଦସ୍ତ ହେବ, କିନ୍ତୁ ଗୋଟେ ମାର୍କେଟ ସାଇଜ୍ ହିସାବରେ ଯେମିତିକି ଟ୍ରାଫିକ୍ରେ ଫାର୍ଷ୍ଟ ଅଫ୍ ନେଉଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ହାତ ସେଟ୍ ପାଇଁ ଗାଡ଼ି ଗୋଟେ ଜବରଦସ୍ତ ରହିବ, କମ୍ପାକ୍ଟ, ଯେଉଁଟାକି ଆପଣଙ୍କୁ ବେଶୀ ଅସୁବିଧା ହେବନି, ଶିଖି ବି ଯିବେ ଆଉ ଭଲ ପ୍ରାଇସ୍ରେ ଗୋଟେ ଗାଡ଼ି ପାଇଯିବେ। ସାର୍, ଆପଣଙ୍କର ଅଲ୍ଟୋ କ'ଣ ରହିବ ଏଇଟା?
ଅଲ୍ଟୋ ରହିବ, ଏଇଟା 20ର ଗାଡ଼ି ରହିବ, 3 ଲକ୍ଷ ଭିତରେ ରେଟ୍ ରହିବ।
3 ଲକ୍ଷ ଭିତରେ 20ର ଗାଡ଼ି।
20ର ଗାଡ଼ି।
ଆଉ ଡାଉନ୍ ପେମେଣ୍ଟ 50,000 ପାଖାପାଖି ଦେଲେ ହେଇଯିବ।
50,000 ପାଖାପାଖି ଧରି ଚାଲନ୍ତୁ। ଆଜ୍ଞା।
ଆଉ ରନିଂ କେତେ କ'ଣ ହେଇଛି ସାର୍?
ଆର ରନିଂ ହେଇଛି ସେଇ 50,000 ଭିତରେ ଅଛି।
50,000 ଭିତରେ ରନିଂ ବି ହେଇଛି ଆପଣଙ୍କର।
ଭିତରେ running।
ଗାଡ଼ି ପୁରା ୱେଲ୍ ମେଣ୍ଟେନ୍, ବଢ଼ିଆ କଣ୍ଡିସନ ରହିଛି। 50,000 ଭିତରେ ଡାଉନ୍ ପେମେଣ୍ଟ ଯଦି ଦେଉଛନ୍ତି, ଗାଡ଼ି ନେଇପାରିବେ। ଯେମିତି ମୁଁ କହିଲି, ଫାର୍ଷ୍ଟ ଟାଇମ୍ ପାଇଁ ହ୍ୟାଣ୍ଡ ସେଟ୍ ପାଇଁ ନେଉଛନ୍ତି ଗାଡ଼ି କିମ୍ବା ମାର୍କେଟରେ ଚଲାଇବା ପାଇଁ ନେଉଛନ୍ତି, ବଡ଼ ଗାଡ଼ି ନେଲେ କେଉଁଠି ବାଡ଼ା ହେଇଯିବ, କେଉଁଠି ଲାଗିଯିବ, ଏ ଗାଡ଼ିଟା ନେଇପାରିବେ। କମ୍ପାକ୍ଟ ଗାଡ଼ି, ପାୱାର ବଢ଼ିଆ, ଗାଡ଼ି ବଢ଼ିଆ, ସବୁ ବଢ଼ିଆ ରହିବ। 50,000 ଡାଉନ୍ ପେମେଣ୍ଟ, ଚାଲିଛି ବି ବହୁତ କମ୍, 50,000 ଭିତରେ। ଓକେ, ଆଉ ଗୋଟେ ଗାଡ଼ି ଦେଖିବା ସାର୍, ଆମର କ'ଣ ରହିବ ଡିଲ୍?
ଏଇଟା 13,000 ଚାଲିଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଆଚ୍ଛା, ରେଟ୍ ରଖା ହେଇଛି 14 ଲକ୍ଷ 50, 2 ବର୍ଷ ମାସକର ଗାଡ଼ି।
2 ବର୍ଷ ମାସକର ଗାଡ଼ି।
ଆଜ୍ଞା।
ରନିଂ ସାର୍ କେତେ ହେଇଛି?
ରନିଂ 13,000 ଅଛି।
13,000।
ଆଜ୍ଞା।
ଟାୟାର ଗୁଡ଼ିକ ଆପଣ ଦେଖିପାରିବେ, ଜାଣିପାରିବେ ଯେ ନୂଆ ବାସ୍ନା ଯାଇନି।
ନୂଆ ବାସ୍ନା ଯାଇନି।
ଇଣ୍ଟେରିୟର ଖୋଲା ଅଛି, ଦେଖିପାରିବେ?
ଇଣ୍ଟେରିୟର ଖୋଲା ଅଛି, ଦେଖିଲେ ନା, ଲକ୍ ଅଛି।
ଅଛି। ଆସ, ଟିକେ କ୍ଲୋଜ୍ କରିକି ଇଣ୍ଟେରିୟର ଦେଖାନ୍ତୁ। ଇଣ୍ଟେରିୟର ଆପଣ
ପାନାରୋମିକ୍ ସନରୁଫ୍ ଅଛି, ଫାଷ୍ଟ ଓନର ଗାଡ଼ି, ଡିଜେଲ ଅଛି।
First owner, diesel.
Diesel.
Diesel ଗାଡ଼ି, ମାଇଲେଜ କେତେ ଆସିବ?
ମାଇଲେଜ ଆସିବ 22 ଖଣ୍ଡେ ଆସିବ।
22 ଖଣ୍ଡେ ଆସିବ।
ଆଜ୍ଞା, ନୂଆ ଗାଡ଼ି ପଡ଼ୁଛି 12-22 ଲକ୍ଷ ପ୍ଲସ୍।
ଓକେ, କ୍ରେଟା ମାନେ ଜାଣିଥିବେ ଆପଣ, ଗାଡ଼ି ଜବରଦସ୍ତ କଣ୍ଡିସନ ସହିତ, ତାର ଗ୍ରାଉଣ୍ଡ କ୍ଲିୟରେନ୍ସ ବଢ଼ିଆ, ଚକର ସାଇଜ୍ ବହୁତ, ହ୍ୱିଲ୍ ସାଇଜ୍ ଟିକେ ବଡ଼ ମିଳିଯିବ, ଫିଚର୍ସ ଲୋଡେଡ୍ ମିଳିଯିବ। ହ୍ୟୁଣ୍ଡାଇର one of the best selling car ଯଦି କହିବେ ଖରାପ ହେବ ନାହିଁ। ଆସନ୍ତୁ, କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ। ଓକେ, ନେକ୍ସଟ ଗାଡ଼ି ଆଉ ଗୋଟେ ଆମେ ଦେଖିବା, ରହିଛି ଆପଣଙ୍କର ସୁଜୁକିର। ସାର୍, ଏଇଟା କ'ଣ ରହିବ?
ଏଇଟା ରହିବ ଆପଣଙ୍କର ଗ୍ରାଣ୍ଡ ଭିଟାରା, ଇଏ ବି ସେଇ 2 ବର୍ଷର ଗାଡ଼ି।
ଏଟା ବି ସେଇ 2 ବର୍ଷ? ସେଟା 2 ବର୍ଷ ମାସକର, ଏଟା 2 ବର୍ଷର।
ବର୍ଷ। 2 ବର୍ଷର।
କ'ଣ ଡିଲ୍ କ'ଣ ଅଛି ସାର୍?
ଏହାର ଡିଲ୍ ଅଛି, ଇଏ ବି ସେଇ 23ର ଗାଡ଼ି ଅଛି। ବୁଝିପାରିଲେ କି? ଏଇଟା ଆପଣଙ୍କର ଡିଲ୍ ଅଛି 10 ଲକ୍ଷ 50।
10 ଲକ୍ଷ 50।
50। ପୁସ୍ ବଟନ୍ ପାଇବେ, ସବୁ କିଛି ପାଇବେ।
ସବୁ ତ ସାର୍ ନ୍ୟୁ ଫିଚର, ଯେତେ ଆପଣଙ୍କୁ Feature ରହିବ।
New feature।
ଟିକେ ଫ୍ରଣ୍ଟର ବି ଭ୍ୟୁ ଦେଖେଇ ଦିଅନ୍ତୁ। ଗାଡ଼ି ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ।
ଗାଡ଼ି ବି ଚାଲିଛି 23,000 ଚାଲିଛି।
23,000 ଚାଲିଛି, ରନିଂ ବି କମ୍, ପୁରା ନୂଆ କଣ୍ଡିସନ। କୋଉ ଜାଗାରୁ ଆପଣ ଦେଖିବେ ଯେ ଗୋଟେ ସ୍କ୍ରାଚ୍ ଅଛି ବୋଲି? ବଢ଼ିଆ condition ରେ ଗାଡ଼ି ଭଲ ନେଗୋସିଏସନ୍ ହେଇଯିବ।
10 ଲକ୍ଷ 50 ଅଛି, ନେଗୋସିଏସନ ବି ହବ।
ଓକେ, ଦେନ୍ ଦେଖିବା ଗୋଟେ ସ୍କର୍ପିଓ। ସାର୍, ଆର କ'ଣ ଡିଲ୍ ରହିବ?
ଏଇଟା 21 ଲାଷ୍ଟ 22ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଚାଲିଛି 60,000। ଆପଣଙ୍କର ରେଟ୍ ରହିବ 11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା।
11 ଲକ୍ଷ। ଏଇଟା S5 model. ଏ ଗାଡ଼ିର ଡିମାଣ୍ଡ ବେଶୀ ଅଛି, 9 ସିଟରରେ ଗାଡ଼ି ପାଇବେ।
9 ସିଟର ପୁଣି?
ଆଜ୍ଞା।
ଓକେ, ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି।
ଡିଜେଲ। ଡିଜେଲ ରହିଛି।
ଆଉ ଆପଣଙ୍କର ଆମର ବି ହେଉଛି ଅଛି ବି ହେଉଛି ଆପଣଙ୍କ 9 ସିଟର ବୋଲେରୋ ଅଛି।
ମାଇଲେଜ ଭଲ।
9 ସିଟର ବୋଲେରୋ, 2020ର ଗାଡ଼ି, ଏୟାର ବ୍ୟାଗ୍ ମଡ଼େଲ, 9 ଲକ୍ଷ 20 ରେଟ୍ ରଖାହେଇଛି। ଗାଡ଼ି ଆସୁଛି, ଦେଖିଦେବେ।
ଆଚ୍ଛା, ଗାଡ଼ି ଏବେ ଆସୁଛି, ଅନବୋର୍ଡ ହେଇଛି, ଆସୁଛି।
ଆସୁଛି, ଅନବୋର୍ଡ଼ ହେଉଛି, ଆପଣଙ୍କୁ ମୁଁ ଫଟୋ ଦେଇଦେବି, ଅପଲୋଡ଼ କରିଦେବେ।
ଏକ୍ଜାକ୍ଟଲି ସାର୍, 9 ସିଟର ବୋଲେରୋ ରହିବ ଆପଣଙ୍କର। ଓକେ, ଆଉ ଏପଟେ ଦେଖିବା ଆଉ ଗୋଟେ ଗାଡ଼ି, ଜବରଦସ୍ତ ଗାଡ଼ି ରହିବ, Glanza.
Glanza top model.
Top model, କ'ଣ ରହିବ?
5 ଲକ୍ଷ 90 ରେଟ୍ ଅଛି।
5 ଲକ୍ଷ 90।
90, 2020 ଲାଷ୍ଟର ଗାଡ଼ି।
ସର୍ଭିସ୍ ହିଷ୍ଟ୍ରି ତ ସାର୍ କହିଦେଇଛନ୍ତି। ସାର୍, ଆପଣ ଆସିଲେ ଯଦି ଆପଣଙ୍କୁ ରିକ୍ୱାରମେଣ୍ଟ ଅଛି ସର୍ଭିସ୍ ହିଷ୍ଟ୍ରି, ସାର୍ ନିଜେ ଆପଣଙ୍କୁ ସେଇଟା ପ୍ରୋଭାଇଡ଼ କରିଦେବେ।
ଆପଣ ମେକାନିକ ଆଣନ୍ତୁ, ଚଲାନ୍ତୁ, ଦେଖନ୍ତୁ, ଖାଲ ଢିପ ପିକନ୍ତୁ, ସବୁ ସରି ସାରିଲା ପରେ ଆପଣ ଇଞ୍ଜିନ୍ ଗିୟର ବକ୍ସ ୱାରେଣ୍ଟି ନେଇକିରି ଯିବେ।
ଇଞ୍ଜିନ୍ ଆପଣଙ୍କର ଇଞ୍ଜିନ୍ ଗିୟର ବକ୍ସର ୱାରେଣ୍ଟି ସହିତ ରୋଡ ଆସିଷ୍ଟାଣ୍ଟ ମଧ୍ୟ ମିଳିଯିବ।
ଆପଣ ତ ଦେଖିବେ, ଚକା ତ ନୂଆ ଅଛି। ସବୁ ତ ଠିକ୍ ଅଛି। ଆପଣଙ୍କର ସବୁ ପୁରା ରେଡ଼ି, ସବୁ ଆଖିରେ ଦେଖା ଜିନିଷ ଦେଖିଦେବେ, ଇଞ୍ଜିନ୍ ଭିତରେ, ଗିୟର ବକ୍ସ ଭିତରେ ୱାରେଣ୍ଟି ନେବେ।
ନିଜେ। ଆଉ କ'ଣ ଦରକାର?
ଆଉ କ'ଣ ଦରକାର?
ଆକ୍ସିଡେଣ୍ଟାଲ ନାହିଁ, ସ୍କ୍ରାଚ୍ ନାହିଁ, ଭିତର ଜିନିଷର ୱାରେଣ୍ଟି ମିଳିଗଲା, ତାହେଲେ ପ୍ରୋବ୍ଲେମ୍ ଆପଣଙ୍କୁ କ'ଣ ହେବ? ଓକେ ସାର୍, ଯଦି କାହିଁ ଆର ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ପାଖାପାଖି ଦେଲେ ହେଇଯିବ?
ସେଇ ଲକ୍ଷେ ପାଖାପାଖି ଦେଲେ ହବ।
ଓକେ, ଏକ୍ଜାକ୍ଟଲି। ଦେଖିବା ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ସ୍ୱିଫ୍ଟ, ଆର କ'ଣ ଡିଲ୍ ରହିବ?
ଏଇଟା ଅଛି 5 ଲକ୍ଷ 90, 19ର ଗାଡ଼ି, VXI ଅଛି।
VXI ରହିବ।
VXI।
Second top ମଡେଲଟା ରହିବ।
ସରି, 4 ଲକ୍ଷ 90, ସରି।
4 ଲକ୍ଷ 90।
4 ଲକ୍ଷ 90।
ଓକେ, 4 ଲାଖ 90ରେ ଗୋଟିଏ ଜବରଦସ୍ତ ଗାଡ଼ି ହ୍ୱାଇଟ୍ କଲର୍ ଆପଣଙ୍କୁ ଦେଖିବାକୁ ମିଳିଯିବ। 2000 କେବେକାର ସାର୍?
2018 ଲାଷ୍ଟର।
18 ଲାଷ୍ଟ, ମାନେ ପାଖାପାଖି 19।
19।
ଓକେ, ସେଠି ଦୁଇଟା ଇକୋ ଦେଖେଇଥିଲେ ଆପଣ, ଆଉ ଗୋଟେ ଇକୋ ରହିବ। ସାର୍, ଏଇଟା କେତେ ସିଟର ରହିଛି?
ଏଇଟା ଇକୋ ସେଇ 7 ସିଟରରେ ଅଛି, ଏସି ଅଛି। ଆପଣଙ୍କର ରେଟ୍ ରହିବ ସେଇ ସେମ୍ ପ୍ରାଇସ୍ ରହିବ, 19ର ଗାଡ଼ି। 4 ଲକ୍ଷ 30।
4 ଲକ୍ଷ 30 ଏଇଟା ରହିବ।
ଆଜ୍ଞା।
ଓକେ, ଗାଡ଼ି ବଢ଼ିଆ ରହିଛି, ଟାୟାର୍ସ ଗୁଡ଼ିକ ବଢ଼ିଆ, ଛୋଟ ମୋଟ ସ୍କ୍ରାଚ୍ ଆପଣଙ୍କୁ ଦେଖିବାକୁ ମିଳିପାରେ।
ଭଲ ନେଗୋସିଏସନରେ ପାଇବେ। ଆପଣ ଫୋନ୍ କରନ୍ତୁ, ଫଲୋଅପ୍ କରନ୍ତୁ, ନିଶ୍ଚିନ୍ତ ଭଲ ନେଗୋସିଏସନରେ ଗାଡ଼ି ପାଇବେ। ଅଣ୍ଡର 4 ଲକ୍ଷ ଟଙ୍କାରେ ଗାଡ଼ି ଦେବେ।
ଅଣ୍ଡର 4 ଲାଖରେ ଦିଆଯିବ ଆପଣଙ୍କୁ।
ଦିଆଯିବ।
7 ସିଟର ଏସି ସହିତ।
ଏସି ସହିତ।
ଓକେ, ଆସନ୍ତୁ ଆଉ ଗୋଟେ ଛୋଟ ଗାଡ଼ି ଦେଖେଇଦେବା ଆପଣଙ୍କର।
ଏଇଟା ବି 2019ର ଗାଡ଼ି ଅଛି, 19 ଲାଷ୍ଟର ଗାଡ଼ି ଅଛି।
Compact car।
ଇଏ ବି 3 ଲକ୍ଷ ଭିତରେ ରେଟ୍ ରହିବ।
3 ଲକ୍ଷ ଭିତରେ।
ରେଟ୍ ରହିବ।
ଓକେ, ଏକ୍ଜାକ୍ଟ ରେଟ୍ ଜାଣିବାକୁ ହେଲେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ, କିମ୍ବା ଯଦି ଭୁବନେଶ୍ୱର ଆସୁଛନ୍ତି, ଡିପି ମୋଟର୍ସ ଥରେ ଭିଜିଟ୍ କରିବେ, ଆପଣ ଜାଣିପାରିବେ ଯେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଟେଷ୍ଟ ଡ୍ରାଇଭ୍ ଫ୍ରି ଦେବେ ନା ପେମେଣ୍ଟ କରୁଛନ୍ତି?
Free, free, free.
Free ତ?
Free.
Requirement କ'ଣ, ଡିଏଲ୍ ଦେବାକୁ ପଡ଼ିବ?
ଡିଏଲ୍ ଆପଣ ଦେବେ, ଆପଣ ହେଉଛି ଗାଡ଼ି ଚଲେଇକି ଦେଖିବେ।
ଦେଖିପାରିବେ।
ଆଜ୍ଞା। ଗାଡ଼ି ଚଲେଇବେ, ଦେଖିବେ, ଘରକୁ ଯାଇ ଡିସାଇଡ୍ କରିବେ, ପାଞ୍ଚ ଜାଗା ଦେଖିବେ, ଏଠି ଗାଡ଼ି ଚଲେଇବେ, ଘରକୁ ଯାଇ ଡିସାଇଡ୍ କରିବେ, ଫୋନ୍ ପେରେ ପଠେଇଲେ ଚଳିବ।
ଏମିତି ପୁସ୍ ସେଲିଂ କିଛି ନାହିଁ, ନିଜ ହିସାବରେ ଆପଣ ଚେକ୍ କରିପାରିବେ, ଦେଖିପାରିବେ।
ଦେଖିପାରିବେ।
ଶାନ୍ତି, ମନକୁ ଶାନ୍ତି କରି ଫ୍ୟାମିଲି ସହିତ ଡିସ୍କସ୍ କରିକି ଆସିକି ଗାଡ଼ି ନେବେ।
ଆସିକିରି ଗାଡ଼ି।
ଓକେ, ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଯିବ। ଓକେ, ଆଉ ଗୋଟେ ଦେଖିବା ସାର୍ ସ୍ୱିଫ୍ଟ।
ଏଇଟା ବି ସେଇ 18ର ଗାଡ଼ି ଅଛି, ଏଇଟା କିନ୍ତୁ ଡିଜେଲର ଅଛି।
ଡିଜେଲରେ?
ଡିଜେଲ, ଇଏ ବି 18 ଲାଷ୍ଟ।
ମାଇଲେଜ ଆଉ ପରଫର୍ମାନ୍ସ ଭଲ ଦରକାର, ତାହେଲେ ଆପଣ ଏଟା ସାର୍, ଏତେ ତ ରହିବନି।
30 ମାଇଲେଜ। ରହିବ ଆଜ୍ଞା।
30 ରହିବ?
ସୁଇଫ୍ଟ ଗାଡ଼ି ଡିଜେଲ 30 ମାଇଲେଜ, ଆପଣ ଯାହାକୁ ପଚାରିଲେ କହିବେ, ମେକାନିକ ପଚାରିବେ।
ମେକାନିକ ବି କହିବ।
ମେକାନିକ ଯିଏ ପଚାରିଦେବେ ଯେ ସୁଇଫ୍ଟ ଗୋଟେ ଡିଜେଲ ମିଳୁଛି, ସେ କହିବ ତମେ ପାଇଲ କୋଉଠୁ? ଏ ଗାଡ଼ି ବିକନ୍ତିନି ଲୋକ।
ଆଚ୍ଛା, ମାନେ ଏମିତିଟା ମାନେ ଲିମିଟେଡ୍ ଏଡିସନ ଭଳିଆ ଗାଡ଼ି।
ଲିମିଟେଡ୍ ଏଡିସନ ଭଳିଆ, 30 ପ୍ଲସ୍ ମାଇଲେଜ।
ଏବେ ତ ଗାଡ଼ି ସାର୍, ଆମର ମାନେ ଗାଡ଼ି ରହୁଛି ଯୋଉଟା କି ବୁଲେଟରେ ଜିଟି ଆସେ, ତାର ସାର୍ ମାଇଲେଜ 30, 35।
ହଁ, ଏଇଟା ବା 30 ପ୍ଲସ୍ ରହିବ ଡିଜେଲ।
30 ପ୍ଲସ୍।
ଆପଣ ଯେକୌଣସି ମେକାନିକ ପଚାରିଦେଲେ ସେ କହିଦେବ।
କହିଦେବେ।
ଡିଜେଲ ସୁଇଫ୍ଟ 30 plus mileage.
30 plus mileage, ଗୋଟେ ଭଲ ଗାଡ଼ି ଯଦି ଚାହୁଁଛନ୍ତି, ବେଷ୍ଟ ପରଫର୍ମାନ୍ସ ଡିଜେଲର ଗାଡ଼ି, ଡାଉନ୍ ପେମେଣ୍ଟ ସେଇ 80ରୁ ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ।
ଲକ୍ଷେ ଟଙ୍କା ଭିତରେ 50-60 ହଜାର ଦେଲେ ବି ହେଇଯିବ। ଲକ୍ଷେ ଟଙ୍କା ଭିତରେ ଧରିକିରି ଚାଲନ୍ତୁ, ପ୍ରୋଫାଇଲ ନେଇକିରି। ଆଉ ଅଣ୍ଡର 5 ଲକ୍ଷରେ ଗାଡ଼ି ଅଛି।
ଅଣ୍ଡର 5 ଲକ୍ଷରେ।
ଅଣ୍ଡର 5 ଲକ୍ଷ।
ନ୍ୟୁ ମଡେଲ, ସେ ବି ଡିଜେଲରେ। କଲ୍ କରନ୍ତୁ ସବୁ ଡିଟେଲ୍ ଜାଣିବା ପାଇଁ। ଡିପି ମୋଟର୍ସ ଭୁବନେଶ୍ୱରରେ ଅବସ୍ଥିତ ରହିଛି। ହାଇଟେକ୍ ଛକରୁ ମୋତେ ସାର୍ ଲାଗୁଛି ପାଖାପାଖି 1.5 କିଲୋମିଟର ଏଇଟା ହେବ।
ନାଇଁ, 1 କିଲୋମିଟର ଭିତରେ।
1 କିଲୋମିଟର ଭିତରେ।
ଭିତରେ।
ବହୁତ ଇଜି ଲୋକେସନ, ଯୋଉଟା କି ମେନ୍।
ଆପଣ ଯୁଆଡ଼ୁ ଆସୁଛନ୍ତି, ପୁରୀ ବାଇପାସକୁ ପଶିଲା ବେଳେ ଆପଣ ସିଧା ପଳେଇ ଆସିବେ, ବାଁ ପଟେ ଗୋଟେ ମଦ କାଉଣ୍ଟର, ତା ପରେ ପରେ ଡିପି ମୋଟର୍ସ ଦେଖିବେ। ନହେଲେ ଆପଣ ଫୋନ୍ କରନ୍ତୁ, ମୁଁ ଲୋକେସନ୍ ଫୋକେସନ୍ ପେଟି।
ଭିଡ଼ିଓରେ ଆପଣ ଯାହା ଦେଖୁଛନ୍ତି, ଗୋଟେ ସ୍କ୍ରିନସଟ୍ଟା ରଖିନିଅନ୍ତୁ। ଯେଉଁ ଗାଡ଼ି ଦରକାର ସାର୍କୁ ଡାଇରେକ୍ଟ ପଠାଇବେ, କିମ୍ବା ସେଇ ସ୍କ୍ରିନସଟ୍ ଦ୍ୱାରା ଆପଣ ଯେତେବେଳେ ଚାହିଁବେ କଲ୍ କରିକି ପଚାରି ପାରିବେ। ଆଉ ଆମ ଭିଡ଼ିଓ ଦେଖୁଛନ୍ତି ଯଦି କହିଦେଉଛନ୍ତି, ସ୍ପେଶାଲ ଡିସକାଉଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। କହିବେ ଆମେ ମାଇ ଓଡ଼ିଶା ବ୍ଲଗ୍ର ଚ୍ୟାନେଲର ଭିଡ଼ିଓ ଦେଖି ଆସିଛୁ, ତାହେଲେ ସ୍ପେଶାଲ ଡିସକାଉଣ୍ଟ ସାର୍ ଆପଣଙ୍କୁ ଡେଫିନେଟଲି ଦେଇଦେବେ। ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ନିଜ ହିସାବରେ ଗାଡ଼ି ନିଅନ୍ତୁ ଆଉ ନିଜ ରେସ୍ପନ୍ସିବିଲିଟିରେ ବୁକ୍ କରନ୍ତୁ। ମିଳିବା ନେକ୍ସଟ ଭିଡ଼ିଓରେ। ସାର୍, ଆପଣଙ୍କ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଆମେ ଆହୁରି ଯାହା ସାର୍ଙ୍କର ନ୍ୟୁ ଷ୍ଟକ୍ ଆସିବ, ବହୁତ ଜଲ୍ଦି ଆସିକି ଆପଣଙ୍କୁ ଅପଡେଟ୍ ମଧ୍ୟ।
ବୋଲେରୋ ଦୁଇଟା ଆସିବ।
ଦୁଇଟା।
ଦୁଇଟା ଆସିବ, ଗୋଟେ 16ର, ଗୋଟେ 20ର, 9 ସିଟର। ଯିଏ ନେବେ ଫୋନ୍ କରିବେ।
9 ସିଟର ବୋଲେରୋ।
9।
ସିଜନର ବେଷ୍ଟ ଗାଡ଼ି ଯୋଉଟା ଆମେ କହିଲେ ଚଳିବ। ଆପଣଙ୍କର ଏଇ ସିଜନ ଚାଲିଛି, ଯଦି ଭଡ଼ାଭଡ଼ି ପାଇଁ ଚାହୁଁଛନ୍ତି 9 ସିଟର ଦୁଇଟା ବୋଲେରୋ, କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ରହୁଛି, ମିଳିବା ନେକ୍ସଟ ଭିଡ଼ିଓ। ଧନ୍ୟବାଦ।